ମନୁଷ୍ୟକୁ ଈଶ୍ୱର ଅନନ୍ତ କାଳ ପାଇଁ ସୃଷ୍ଟି କରିଅଛନ୍ତି। ସେଥିପାଇଁ ଯଦି ବା ପାପ ଦ୍ୱାରା ତାର ବ୍ୟକ୍ତିତ୍ୱ ବିକୃତ ହେଇଛି ଏବଂ ପାପର ଦଣ୍ଡ ସ୍ୱରୂପ ସେ ମୃତ୍ୟୁର ଅଧୀନ ହେଇଛି, ତଥାପି ଈଶ୍ୱରଙ୍କ ପାଇଁ ଓ ଅନନ୍ତ କାଳ ପାଇଁ ତାର ହୃଦୟର ନିଭୃତ ସ୍ଥାନରେ ଏକ ଗଭୀର ଆକାଂକ୍ଷା ରହିଛି। ସେଥିପାଇଁ ଯେ ପର୍ଯ୍ୟନ୍ତ ସେ ଅନନ୍ତକାଳୀନ ଈଶ୍ୱରଙ୍କୁ ନ ପାଇଛି, କୌଣସି ବିଷୟ ତାକୁ ତୃପ୍ତ କରିପାରେ ନାହିଁ। ଥରେ ସାଗର ରାଜା ମନୁଷ୍ୟମାନଙ୍କର ସଙ୍ଗ ପାଇଁ ଆକାଂକ୍ଷିତ ହେଲେ। କିଛି ସମୟ ପରେ ସେ ତାଙ୍କ ଭୂଗହ୍ୱରରେ ଥାଇ ଏକ ମାନବ ଶିଶୁର ଅସ୍ପଷ୍ଟ କ୍ରନ୍ଦନ ଧ୍ୱନି ଶୁଣିବାକୁ ପାଇଲେ। ତତ୍କ୍ଷଣାତ୍ ସେ ସମୁଦ୍ର ଉପରକୁ ଉଠିଯାଇ ଦେଖିଲେ ଯେ ପିଲାଟିଏ ଏକ ନୌକାରେ ବସିଛି ଏବଂ ନୌକାଟି ଦୂରକୁ ଦୂରକୁ ଚାଲିଯାଉଛି। ଠିକ୍ ଯେତେବେଳେ ସେ ହାତ ବଢ଼େଇ ପିଲାଟିକୁ ଟାଣି ଆଣିବା ପାଇଁ ଉଦ୍ୟମ କରୁଥିଲେ, ଏକ ଉଦ୍ଧାରକାରୀ ଦଳ ପିଲାଟିକୁ ଉଦ୍ଧାର କରି ନେଇଗଲେ। ଯଦ୍ୟପି ସାଗର ରାଜା ପିଲାଟିକୁ ହରେଇଲେ, ତଥାପି ସେ ସାଗରରୁ ଆଞ୍ଜୁଳାଏ ପାଣି ପିଲାଟିର ହୃଦୟ ମଧ୍ୟକୁ ଛାଟିଦେଲେ। ସେ ପୁଣି ସମୁଦ୍ର ମଧ୍ୟକୁ ଫେରିଯିବା ସମୟରେ ମନକୁ ମନ କହିଲେ, ପିଲାଟି ମୋର। ସେ ଯେତେବେଳେ ବଡ଼ ହେବ, ଏଇ ସମୁଦ୍ର ତାକୁ ଆହ୍ୱାନ କରିବ ଏବଂ ପରିଶେଷରେ ସେ ମୋ ନିକଟକୁ ଆସିବ। ପ୍ରିୟ ବନ୍ଧୁ, ମନୁଷ୍ୟର ଏହି ଗଭୀର ଆକାଂକ୍ଷାକୁ ବାସ୍ତବତାରେ ପରିଣତ କରିବା ପାଇଁ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ମନୁଷ୍ୟ ରୂପରେ ଏହି ଧରାବକ୍ଷରେ ଅବତୀର୍ଣ୍ଣ ହେଲେ, ଯିଏ କହିଥିଲେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ମନୁଷ୍ୟ ହୃଦୟର ସେଇ ଅଜଣା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଯୀଶୁ ଆଜି ଏହି ଜଗତକୁ ଅନନ୍ତ ଜୀବନ ଯାଚୁଛନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ସେଇ ଜୀବନର ଅଧିକାରୀ ହେଇଛନ୍ତି?